କ୍ଷତିପୂରଣ ଦାବିରେ ତାତିଲେ ଗ୍ରାମବାସୀ। ରାଜ୍ୟ ରାଜପଥ 65 ଅବରୋଧ କଲେ କଟକ ଜିଲ୍ଲା ନରସିଂହପୁର ବ୍ଲକ କୁରାଞ୍ଜ ଗ୍ରାମବାସୀ। ଗତ ବନ୍ୟାରେ କୁରାଞ୍ଜ ମାଳିସାହି ଅଞ୍ଚଳର ସମସ୍ତ ଘରବାଡ଼ି 10 ଦିନ ଧରି ନଦୀ ପାଣିରେ ବୁଡ଼ି ରହିଥିଲା। କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ସରକାରୀ ସାହାଯ୍ୟ ମିଳିବା ପରିବର୍ତ୍ତେ କ୍ଷତି ନ ହୋଇଥିବା ଲୋକଙ୍କୁ ରିଲିଫ ମିଳିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହି ଦୁର୍ନୀତିର ପର୍ଦ୍ଦାଫାଶ ସହ ମାଳିସାହି ବାସିନ୍ଦାଙ୍କୁ ସରକାରୀ ସାହାଯ୍ୟ ପାଇଁ ଦାବି କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଭୋଳାନାଥଙ୍କ ପାଳି ବେଠି ହେବା ସକାଶେ ଆମର ବିଲବାଡ଼ି ସବୁ ପଳେଇ ଯାଇଛି ବନ୍ୟାରେ। ଆମେ ନ ପାଇକି ହଇରାଣ ହେଇକି ପାଳି ବେଠି କେମିତି କରିବୁ? ଜଗନ୍ନାଥ ମାଳିସାହି କହିକି କୁରାଞ୍ଜ ଏଇ ବାଲିଝାରି ସରପଞ୍ଚ ଲେଖିକି ଆମର ଯେଉଁ ରିଲିଫ ଆସିଥିଲା, ସେଠି ସେ ସାଇକି ଦେଇ ଦେଇଛନ୍ତି। ଆମେ କେମିତି ଠାକୁରଙ୍କ ପାଳି ବେଠି କରିବୁ?
ଦୌଡ଼ି ଦୌଡ଼ିକା ନୟାନ୍ତ ହେଲୁ। ତାପରେ ଆମେ ବିଡ଼ିଓଙ୍କୁ ଅପିଲ କଲୁ। ଅପିଲ କରିବା ସତ୍ତ୍ୱେ ସେ ଆମକୁ RTI ଦେଲେନି ଏବଂ ସେଇ ଯେଉଁ ହଡ଼ପ ଘୋଟାଲା ରିଲିଫ ଲିଷ୍ଟଟା ସିଏ ଆଜି ଯାଏ ବି ଆମକୁ ଦେଲେନି। କହିଲେ ତୁମ ହାତରେ ଯାହା ହେବା କଥା କରିବ। ତେଣୁକରି ଆମେ ଆମ ହାତରେ ତ କିଛି ପାଇଲୁନି। ଆମେ ସରକାରଙ୍କୁ, ପ୍ରଶାସନକୁ ଜଣାଉଛୁ, ଉପର ପ୍ରଶାସନକୁ, ଆଉ କ'ଣ। କିନ୍ତୁ ଏ ଆନ୍ଦୋଳନ କରିବା ପାଇଁ ଆମେ ସମସ୍ତଙ୍କୁ ପରମିସନ୍ ମାଗିଛୁ। ପରମିସନ୍ ମାଗିକିନି ଆଜି ଆମେ ରାଜରାସ୍ତାକୁ ଆମ ଗ୍ରାମବାସୀମାନେ ଓହ୍ଲେଇଛୁ।
ସିଏ ଯେଉଁ ବିଡ଼ିଓ ବର୍ତ୍ତମାନ ଆମର ଅଛନ୍ତି, ସେ କହିଲେ ବର୍ତ୍ତମାନ ମୁଁ ନୂଆ 2-4 ଦିନ ହେଲା ଆସିକି ଜଏନ୍ କରିଛି, ମୁଁ ଏ ବିଷୟରେ କିଛି ଜାଣିନି। ଆଉ ଯଦି ତୁମେ ପାଇବାକୁ ହକଦାର, ତୁମେ ନିଶ୍ଚିତ ପାଇବ।